ନୂଆପଡ଼ାରେ ପୁଣି ବାଘ ଆତଙ୍କ। ସଦର ରେଞ୍ଜ କୁକୁଡ଼ାଟାଲ ଗାଁ ପାଖ ମୁସୁରଙ୍ଗୀ ଜଙ୍ଗଲ ପଥର ଉପରେ ବାଘ ବସିଥିବା କିଛି ଲୋକ ଦେଖିବାକୁ ପାଇଛନ୍ତି। 200 ମିଟର ଦୂରରୁ ଏହାର ଫଟୋ ଏବଂ ଭିଡିଓ ଉଠାଇଛନ୍ତି ଗାଁର ଯୁବକମାନେ। ପୂର୍ବରୁ ସେହି ପଥର ଉପରେ ଦୁଇଟି ବାଘ ବସିଥିବା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଗୋଟିଏ ବାଘ ବୁଲୁଥିବା ଲୋକେ ଦେଖିବାକୁ ପାଇଛନ୍ତି। ଏନେଇ କୁକୁଡ଼ାଟାଲ ଗାଁରେ ଭୟର ବାତାବରଣ ରହିଛି। ଗତକାଲି ସନ୍ଧ୍ୟା ସମୟର ଏ ଘଟଣା। ଗାଁରେ ବନ ବିଭାଗ କର୍ମଚାରୀ ପହଞ୍ଚି ଲୋକଙ୍କୁ ସଚେତନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୁଶାନ୍ତ କର ଆମ ସହିତ ନୂଆପଡ଼ା ପ୍ରତିନିଧି ରହୁଛନ୍ତି। ସୁଶାନ୍ତ, କ'ଣ ରହିଛି ପୁରା ଘଟଣା? ପୁଣି ଥରେ ଆଉ ଏକ ବାଘକୁ ଦେଖିଛନ୍ତି ସ୍ଥାନୀୟ ଲୋକେ। ବନ ବିଭାଗ ତ ପହଞ୍ଚି ଲୋକଙ୍କୁ ସଚେତନ କରିଛି, ତେବେ ବାଘ ସମ୍ପର୍କରେ ସ୍ପଷ୍ଟ କଲାଣି ବନ ବିଭାଗ?
ନିହାତି ଭାବରେ ଦେଖନ୍ତୁ, ଗତକାଲି ସନ୍ଧ୍ୟାର ଘଟଣା ଇଏ ହେଉଛି ମୋଟା ନୂଆପଡ଼ା ପଞ୍ଚାୟତର କୁକୁଡ଼ାଟାଲ ଗାଁ। ପୂର୍ବରୁ ମଧ୍ୟ ଏଇ ଗାଁରେ ସେ ଯୋଉ ଚଟାଣ ଆପଣ ଦେଖୁଛନ୍ତି, ସେଇ ଚଟାଣ ଉପରେ ଦୁଇଟି ବାଘ ଦେଖାଯାଇଥିଲା। ଆମେ ଦର୍ଶକଙ୍କୁ ପହଞ୍ଚେଇଥିଲୁ ଏଇ ବାଘର ଦୃଶ୍ୟ। ଯଦି କହିବା, ପୂର୍ବରୁ ସେଇ ଗାଁରେ ଯେହେତୁ ଦୁଇଟି ବାଘ ଦେଖାଯାଇଥିଲା ସେ ମୁସରଙ୍ଗୀ ଜଙ୍ଗଲ ପାଖରେ ଏବଂ ଗାଁରେ ବନ ବିଭାଗ ପହଞ୍ଚି ଲୋକଙ୍କୁ ସଚେତନ ତ କରିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବା, କିଛି ବର୍ଷ ପରେ ଗତକାଲି ସନ୍ଧ୍ୟାରେ ପୁଣି ଏକ ବାଘ ସେଇ ଗାଁ ପାଖ ଜଙ୍ଗଲରେ ଦେଖାଦେଇଛି ଏବଂ ଅଧିକ ତ ଦୂର ନୁହଁ, ପାଖାପାଖି 200 ମିଟର ଦୂରରୁ ଗାଁ ଯୁବକ ମାନେ ତାର ଫଟୋ ଉତ୍ତୋଳନ କରିଛନ୍ତି, ଭିଡିଓ ନେଇଛନ୍ତି ଏବଂ ବନ ବିଭାଗକୁ ଖବର ଦେଲା ପରେ ଗତକାଲି ସନ୍ଧ୍ୟାରେ ବନ ବିଭାଗ ଗାଁରେ ପହଞ୍ଚି କେବଳ ଲୋକଙ୍କୁ ସଚେତନ କରୁଛି। ଗାଁକୁ କିଭଳି ଗାଁ ମୁହାଁ ନ ହୁଏ ବାଘ, ତାର କୌଣସି ପ୍ରକାରର ବ୍ୟବସ୍ଥା କରାଯାଉ ନାହିଁ। ଯଦି କହିବା, ଅପ୍ରେଲ 16 ତାରିଖରେ ଗୋଟିଏ ବାଘକୁ ସେଇ ମୁସରଙ୍ଗୀ ଜଙ୍ଗଲର ସିଲିଆରି ବାହାରା ପାଖରେ ଅସୁସ୍ଥ ଅବସ୍ଥାରେ ପାଇଥିବା ବେଳେ ପରବର୍ତ୍ତୀ ସମୟରେ ତାର ମୃତ୍ୟୁ ଘଟିଥିଲା ଏବଂ ଗତକାଲି ଏକ ପୁଣି ବାଘ ସେ ଗାଁରେ ଦେଖାଦେଇଛି। ବନ ବିଭାଗ ନିହାତି ଭାବରେ ଗାଁକୁ କିଭଳି ବାଘ ନ ଆସେ, ଜନଜୀବନ କିଭଳି କ୍ଷତି ନ ଘଟାଏ, ସେ ଉପରେ ନିହାତି ଭାବରେ ଦୃଷ୍ଟି ଦେବା କଥା ମଧ୍ୟ।
ନିହାତି ଭାବରେ ସୁଶାନ୍ତ, ଯାହା ଆପଣ ସୂଚନା ରଖୁଛନ୍ତି ଯେ ବନ ବିଭାଗ ତ ଘଟଣାସ୍ଥଳରେ ପହଞ୍ଚିଛି, କେବଳ ଲୋକଙ୍କୁ ସଚେତନ କରୁଛି, କିନ୍ତୁ ସେତିକିରେ ତ କାମ ହେବ ନାହିଁ। ବାଘର ଗତିବିଧି ଉପରେ ବିଶେଷ ଭାବରେ ନଜର ରଖିବାର ଆବଶ୍ୟକତା ରହୁଛି। ବାଘ ଯେଭଳି ଗାଁ ମୁହାଁ ନ ହୁଏ ଏବଂ ଗ୍ରାମବାସୀ ଯେଭଳି ଜଙ୍ଗଲ ମୁହାଁ ନ ହୁଅନ୍ତି ବା ଜଙ୍ଗଲକୁ ନ ଯାଆନ୍ତି, ବାଘର ଅକାରଣରେ ଶିକାର ନ ହୁଅନ୍ତି, ଏସବୁ ଉପରେ ବନ ବିଭାଗ ବର୍ତ୍ତମାନ ତୀକ୍ଷ୍ଣ ନଜର ରଖିବାର ଆବଶ୍ୟକତା ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ ସୁଶାନ୍ତ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ ଆମ ସହିତ ରହିଥିଲେ ନୂଆପଡ଼ା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।